ଓ ଗୌରବରେ ଫାଟି ପଡୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମାଣିକପାଟଣା ଗାଁ। ପ୍ରତାପ ଜେନା, କବିତା ଖିଲାରଙ୍କ ସୁପୁତ୍ର ପି କେ ହିତାଂଶୁ ଓଏଏସ୍ ପରୀକ୍ଷାରେ 231 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଗାଁକୁ ଫେରୁଥିବା ବେଳେ ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ପିତାମାତାଙ୍କ ଆଶୀର୍ବାଦ, ଶିକ୍ଷାଗୁରୁଙ୍କ ପ୍ରେରଣା, ଗଭୀର ଅଧ୍ୟବସାୟ ସଫଳତା ଆଣିବାରେ ସହାୟକ ହୋଇପାରିଛି ବୋଲି କହିଛନ୍ତି ହିତାଂଶୁ। ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ସହିତ ମାଙ୍କ ପୀଠରେ ଭବ୍ୟ ଆୟୋଜନ କରାଯାଇଥିଲା। ଅକ୍ଳାନ୍ତ ପରିଶ୍ରମ ସଫଳତାର ଚାବିକାଠି। ଗ୍ରାମର ସାଙ୍ଗସାଥୀ, ବୟୋଜ୍ୟେଷ୍ଠ ଆଦି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ବାଜା ବାଣର ରୋଷଣୀ ଭିତରେ ସମ୍ବର୍ଦ୍ଧନା ଜଣାଇ ବେଶ୍ ଖୁସି ପ୍ରକଟ କରିଥିଲେ।
ମୋ ନାଁ ପି କେ ହିତାଂଶୁ ଜେନା। ମୁଁ ଏଇଥରକ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ 231 ର୍ୟାଙ୍କ ରଖିକି କୃତକାର୍ଯ୍ୟ ହୋଇଛି। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପାସ୍ କରିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପଲିଟିକାଲ ସାଇନ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ ରିଲେସନରେ 2020ରେ ପାସ୍ କରିବା ପରେ ସେବେଠାରୁ ଏ ଓଡ଼ିଶା ପ୍ରଶାସନିକ ସେବା ଏବଂ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରିପେୟାର କରୁଥିଲି ଏବଂ ଜଗନ୍ନାଥଙ୍କର ଇଚ୍ଛା ଏବଂ ମୋ ବାପାଙ୍କ ଉପରେ, ମୋ ଗାଁ ଲୋକଙ୍କର ଯେଉଁ ଭଲ ପାଇବାର ପ୍ରତିଫଳନ ହେଉଛି ମୋର ଏ ସଫଳତା।
କଣ କହିବା, ଭବ୍ୟ ସମ୍ବର୍ଦ୍ଧନା ଜଣାଇଲେ ଗାଁ ଲୋକ, କଣ?
ମୋ ଭଳି ବହୁତ ପିଲା ପାଇକି ଯାଉଛନ୍ତି, କିନ୍ତୁ ଇଏ ଯେଉଁ ଭଲ ପାଇବାଟା, ଏଟା ମୋ ପାଇଁ ନୁହଁ। ମୋ ବାପାଙ୍କ ଉପରେ ଲୋକଙ୍କର ଯେଉଁ ଆଶୀର୍ବାଦ, ଭଲ ପାଇବାର ପ୍ରତିଫଳନ ହେଉଛି ମୋ ସାଙ୍ଗରେ ଏତେ ଲୋକ ଆଜି ଆସିଲେ ଏବଂ ମୋ ଗାଁ ଲୋକଙ୍କର ବହୁତ ଆଶୀର୍ବାଦ ମୋ ଉପରେ ଥିଲା, ସମସ୍ତଙ୍କର। ତେଣୁ ଇଏ ସଫଳତାଟା କେବଳ ମୋର ନୁହଁ, କେବେ ବି ନଥିଲା ବି ମୋର, ବହୁ ଲୋକଙ୍କର ଭଲ ପାଇବା, ଶ୍ରଦ୍ଧାର ପ୍ରତୀକ ହେଉଛି ଏ ସଫଳତା।
ପରିଚୟ ଦେଲେ।
ମୁଁ ଶ୍ରୀ ବିଦ୍ୟାଧର ବିଶ୍ୱାଳ, ଏଇ ମାଣିପାଟଣା ପଞ୍ଚାୟତର। ମୁଁ ଶ୍ରୀ ବିଦ୍ୟାଧର ବିଶ୍ୱାଳ, ଏଇ ମାଣିପାଟଣା ପଞ୍ଚାୟତର ଅଧିବାସୀ। ଆମ ପଞ୍ଚାୟତରେ ଏଇ ସମ୍ପୂର୍ଣ୍ଣ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା ଭଳି ଆମକୁ ଲାଗିଲା। ଏ ପଞ୍ଚାୟତରେ ଏପର୍ଯ୍ୟନ୍ତ କେହି ଆଇଏଏସ୍, ଓଏଏସ୍ କେହି ପାଇନଥିଲେ। ଅବଶ୍ୟ ଇଞ୍ଜିନିୟର, ଡକ୍ଟର ସବୁ ଅଛନ୍ତି, କିନ୍ତୁ ଇଏ ଗୋଟେ ପର୍ଯ୍ୟାୟ ଆମକୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଭଲ ଲାଗିଲା। ଆଉ ୟାକୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଏଇ ପିଲାଟିକି ସମ୍ବର୍ଦ୍ଧନା ଦେଇ, ବାଜା ବାଣ ଫୁଟେଇ, ବିଭିନ୍ନ ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରୁ।
ବହୁତ ଲୋକ ଗାଁରେ ସାମିଲ
ବହୁତ ଲୋକ ଗାଁରେ ଏଥିରେ ସାମିଲ ହେଇଛନ୍ତି। ଆମ ପଞ୍ଚାୟତର ବାହାରୁ ମଧ୍ୟ ବହୁତ ଲୋକ ଆସିଛନ୍ତି। ତେଣୁ ଆମେ ଏଇଥିପାଇଁ ବହୁତ ଗର୍ବିତ।
ପୁଅ ହିତାଂଶୁ।
କଣ କହିବେ, ପୁଅ ଆଜି ବିରାଟ ବଡ଼ ସଫଳତା ପାଇଛି?
ଆଜି ସମସ୍ତଙ୍କୁ ଖୁସି କରେଇଥିବାରୁ ମୁଁ ବହୁତ ଖୁସି ତ ବି।
ଏ ଯୋଉ କାନ୍ଦ, ଏ କୋଉ ଭଳିଆ କାନ୍ଦ? ଇଏ ଖୁସିର କାନ୍ଦ।
ଇଏ ହେଲା ଖୁସିର କାନ୍ଦ।
କେତେ ବର୍ଷର ଏ ସଫଳତା ପରେ?
ଏ ବହୁତ ଦିନର ସଫଳତା ଆଜି ମୋ ପୁଅ ପାଇଛି ବୋଲି ମୁଁ ସେଇଥିପାଇଁ ବହୁତ ଖୁସିରେ ଆଜି ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି।
କଣ କହିବେ ଶେଷରେ, କଣ କହିବେ ଲୋକ, ଅନ୍ୟ ପିଲାମାନଙ୍କୁ କଣ ପ୍ରେରଣା ଦେବେ?
ଏଇ ଯୋଉ ସଫଳତା ମୋ ପୁଅ ଆଜି ପାଇଛି, ଅନ୍ୟ ପିଲାମାନଙ୍କୁ, ଆଗାମୀ ଯୁଗରେ ଯୋଉ ଛୁଆମାନେ ଆଜି ପାଠଶାଠ ପଢୁଛନ୍ତି, ସେମାନେ ଏଇଭଳିଆ ଉଦାହରଣ ପାଇଁ ଆଗକୁ ଯିବା ପାଇଁ ମୋ ପୁଅ ତାଙ୍କ ପାଇଁ ଏକମାତ୍ର ଉଦାହରଣ ସାଜିଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଘରେ ପହଞ୍ଚିବା ପରେ ମାଙ୍କ ଆଖିରେ ଆନନ୍ଦର ଅଶ୍ରୁ ଝରି ପଡ଼ିଥିଲା। ଆଜିର ସମାଗମ ସ୍ଥାନୀୟ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବର ଅଧ୍ୟାୟ ସୃଷ୍ଟି କରିବା ସହିତ ନୂତନ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।